ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଛି ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାରର ଆକ୍ରମଣକୁ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଓ ଶକ୍ତି କେନ୍ଦ୍ର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ, କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହିତ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି, ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଥିବା ଆମେରିକା କହିଛି।
So the discussions took place yesterday. They went into yesterday evening. They want very much to make a deal. We'd like to make a deal too. We're going to get together today by probably phone because it's very hard to find a country. It's very hard for them to get out, I guess. But we'll at some point very, very soon meet. We're doing a 5-day period. We'll see how that goes. And if it goes well, we're going to end up with settling this. Otherwise, we'll just keep bombing our little hearts out.
ଆମେରିକାକୁ କଡ଼ା ଜବାବ ଦେଲା ଇରାନ। ଯେ ପର୍ଯ୍ୟନ୍ତ ସମସ୍ତ କଟକଣା ନ ହଟିଛି, ଯୁଦ୍ଧ ଜାରି ରହିବ ବୋଲି ଚେତାବନୀ ଦେଇଛି ଇରାନ। ଆଉ ଯୁଦ୍ଧରେ ଇରାନର ହୋଇଥିବା ସମସ୍ତ କ୍ଷତି ବାବଦରେ ସହାୟତା ଦାବି କରିଛି ତେହରାନ। ଏନେଇ ସୂଚନା ଦେଇଛନ୍ତି ଇରାନର ସୁପ୍ରିମ ଲିଡରଙ୍କର ସାମରିକ ପରାମର୍ଶଦାତା ମୋସେନ ରେଜାଇ। ତେବେ ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା କେବେ ବି ହସ୍ତକ୍ଷେପ କରିବନି ବୋଲି ଅନ୍ତର୍ଜାତୀୟ ସ୍ତରରେ ଗ୍ୟାରେଣ୍ଟି ଦାବି କରିଛି ତେହରାନ। ଆଉ ଏହା ହେଉଛି ଇରାନବାସୀ, ସୁପ୍ରିମ ଲିଡର ଏବଂ ସେନାର ନିଷ୍ପତ୍ତି ବୋଲି ରୋକଠୋକ ଶୁଣାଇ ଦେଇଛି ଇରାନ। ଗୋଟିଏ ପଟେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପାଇଁ ଶାନ୍ତି ଆଲୋଚନା କେମିତି କରାଯାଇପାରିବ, ଆମେରିକା ସେ ନେଇ ପ୍ରସ୍ତାବ ଦେଇ ଆଗକୁ ଶାନ୍ତି ଆଲୋଚନାକୁ ଅଗ୍ରସର କରାଇବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଏଥିପାଇଁ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ କୌଣସି ଆକ୍ରମଣ ବା ମିସାଇଲ ମାଡ଼ ବା ଆଟାକ୍ ଇରାନ ଉପରେ କରାଯିବ ନାହିଁ ବୋଲି ମଧ୍ୟ ଆମେରିକା ନିଷ୍ପତ୍ତି ନେଇଛି। ଆଉ ଗୋଟିଏ ପଟେ ଇରାନ କଡ଼ା ଚେତାବନୀ ଦେଇଛି, ଯଦି ଆମେ ଆମ ଦେଶର ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ରହିଛି ସେ ନିଷ୍ପତ୍ତି ଗୁଡ଼ିକ ଆମେରିକା ଯଦି ନ ମାନୁଛି, ତେବେ ତାହା ଆଗକୁ ଯୁଦ୍ଧ ଜାରି ରଖିବା ଇରାନ। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧରେ ଖୁବ୍ ଶୀଘ୍ର ପଡ଼ିପାରେ ଯବନିକା। ଯୁଦ୍ଧ ବନ୍ଦ ନେଇ ମଧ୍ୟସ୍ଥତା ମଧ୍ୟରେ ଆଲୋଚନା ହେବ। ଆଉ ପାକିସ୍ତାନ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ହୋଇପାରେ। ଚଳିତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ଆଲୋଚନା ହୋଇପାରେ। ଆଉ ସମ୍ଭାବ୍ୟ ଏହି ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ସାମିଲ ହୋଇପାରନ୍ତି। ଆଉ ଇରାନ ପକ୍ଷରୁ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ଆଲୋଚନାରେ ଭାଗ ନେଇପାରନ୍ତି। ଯଦିଓ ଆମେରିକା ଆଲୋଚନା ନେଇ ଆଶାବାଦୀ ଅଛି, ତେବେ ଇରାନର ବୈଦେଶିକ ମନ୍ତ୍ରାଳୟ ଏବଂ ସରକାରୀ ଗଣମାଧ୍ୟମ ଏହି ଖବରକୁ ଏକ ବଡ଼ ମିଛ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଇରାନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ସହିତ କୌଣସି ସିଧାସଳଖ ବା ଅପ୍ରତ୍ୟକ୍ଷ ଆଲୋଚନା ହୋଇନାହିଁ। ରିପୋର୍ଟ ଅନୁଯାୟୀ ତୁର୍କୀ, ମିଶର ଏବଂ ପାକିସ୍ତାନ ଭଳି ଦେଶ ଏ ଦୁଇ ଶତ୍ରୁ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ସହିତ ସଞ୍ଜୀବ ମହାପାତ୍ର ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କ'ଣ ଲାଗୁଛି, ଗୋଟିଏ ପଟେ ଆମେରିକା ଶାନ୍ତି ପାଇଁ ଆଲୋଚନା କରିବା ପାଇଁ ଫୋନ୍ ମାଧ୍ୟମରେ ପ୍ରସ୍ତାବ ଦେଉଛି ଏବଂ 5 ଦିନ ପାଇଁ ଯୁଦ୍ଧ ବନ୍ଦ କରିଛି, କିନ୍ତୁ ଇରାନ କହୁଛି ଏହା ମିଛ, ସେଭଳି କୌଣସି ଆଲୋଚନା ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ ହୋଇନାହିଁ ବୋଲି?
ସବୁ ଦର୍ଶକମାନଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧର ଯେଉଁ ବର୍ତ୍ତମାନ ସ୍ଥିତି ଅଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଯେ ଏଇଟା ଗୋଟେ କ୍ୟୁରିୟସ୍ ଏବଂ ଆଟ୍ the same time ଗୋଟେ ଡାର୍କ, ମାନେ ଗୋଟେ ଅନ୍ଧକାରମୟ ଏବଂ ସମ୍ଭାବନା ଶଙ୍କା ଆଉ ସମ୍ଭାବନାର ଗୋଟେ ସନ୍ଧିକ୍ଷଣରେ ବର୍ତ୍ତମାନ ଯୁଦ୍ଧର ଅବସ୍ଥା ପହଞ୍ଚିଛି। ଆମେରିକା ତରଫରୁ ଆମେ ଶୁଣୁଛେ, ଯେମିତି ଆପଣ କହିଲେ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ତରଫରୁ 5 ଦିନ ପର୍ଯ୍ୟନ୍ତ ସିଜ୍ ଫାୟାର କମ୍ପ୍ଲିଟ୍ ଗୋଟେ ଘୋଷଣା କରିଛନ୍ତି ଏବଂ ଏଇ 5 ଦିନ ଭିତରେ ଆଶା କରାଯାଉଛି ଯେ କିଛି ଗୋଟେ ନିର୍ଣ୍ଣାୟାତ୍ମକ, ମାନେ ନିର୍ଣ୍ଣାୟକ ନିଷ୍ପତ୍ତିରେ ହୁଏତ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମଧ୍ୟ ବିଭିନ୍ନ କନଫ୍ଲିକ୍ଟିଂ ରିପୋର୍ଟ ଆସୁଛି ଏବଂ ୱାର୍ଲଡର ବିଭିନ୍ନ ମିଡିଆ ଏବଂ ଭିନ୍ନ ଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସୂତ୍ରରୁ ଯାହା ଖବର ମିଳେ ଯେ ଇରାନ ଏଥିପାଇଁ ବିଶେଷ କିଛି ସିରିୟସ୍ ଥିଲା ଭଳି ଲାଗୁନାହିଁ ଏବଂ ସେମାନଙ୍କ ତରଫରୁ ଅତି ଷ୍ଟିଫ୍ କଣ୍ଡିସନ୍ସ ମଧ୍ୟ ରଖାଯାଇଛି, ଯୋଉଟାକି ଯଦିଓ କନଫର୍ମ ନୁହେଁ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ସେସବୁ ଜିନିଷ ପବ୍ଲିଶ ହେଉନାହିଁ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯାହା ବି ହେଉଛି ସେଇଠାରୁ ସମ୍ପୂର୍ଣ୍ଣ ସତ୍ୟ ଆମେ ପାଇପାରୁନେ। ତେବେ ଯଦି ଆମେ ସବୁ ଜିନିଷକୁ ଟିକେ ଛାଣିବା, ଛାଣିକିରି ବର୍ତ୍ତମାନ ଦେଖିବା, ତାହେଲେ ସେଥିରୁ ଲାଗୁଛି ଇରାନ ଚାହୁଁଛି ଯେ ଗୋଟେ କେମିତି ଗ୍ୟାରେଣ୍ଟି ମିଳୁ ଯେ ଭବିଷ୍ୟତରେ ଆଉ କୌଣସି ପ୍ରକାର ଏଭଳି ଯୁଦ୍ଧ କରାଯିବ ନାହିଁ। ସେ ନେଇକରି ଗୋଟେ ସ୍ପଷ୍ଟ ଏବଂ ଲିଖିତ ହଉ ବା ଗୋଟେ ନିଶ୍ଚିତତା ଭରା ଅନ୍ତତଃ ପ୍ରତିଶ୍ରୁତି ମିଳିବା ଦରକାର ଯେ ଇରାନ ଉପରେ ଆଗକୁ ଆଉ ଆକ୍ରମଣ ହେବ ନାହିଁ ଏବଂ ଇରାନର ବର୍ତ୍ତମାନ ଯେଉଁ ମିସାଇଲ ଅଛି ବା ତାଙ୍କର ଯେଉଁ ସାଇଟ୍ ଅଛି, ସେସବୁ ଉପରେ ମଧ୍ୟ କୌଣସି ଆକ୍ରମଣ ହେବ ନାହିଁ ଏବଂ ଇରାନର ଯେଉଁ କ୍ଷତି ହେଇଯାଇଛି, ସେଇ କ୍ଷତିକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିବା ପାଇଁ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ପୁଣି ଥରେ ଯୋଗେଇବେ ଏବଂ ଆମେରିକା ତରଫରୁ କୌଣସି ପ୍ରକାର ଉଦ୍ୟମ ଆଉ କରାଯିବ ନାହିଁ। ଯେମିତିକି ହରମୁଜର ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ତୈଳ ବା ଯାହା ନେଇକରି ଇରାନର ସବୁ ପ୍ରକାର ବାଣିଜ୍ୟ ବ୍ୟବସାୟ ଏବଂ ତୈଳର ରପ୍ତାନୀ ଆମଦାନୀ ଚାଲିଛି, ସେସବୁ ଜିନିଷରେ ଆମେରିକା ଆଉ କଣ୍ଟ୍ରୋଲ କରିବ ନାହିଁ ବା ହସ୍ତକ୍ଷେପ କରିବେ ନାହିଁ ଏବଂ ଇତ୍ୟାଦି ଇତ୍ୟାଦି। ଆଉ କେତେ ମଧ୍ୟ କଣ୍ଡିସନ ଅଛି। ଏସବୁ କଣ୍ଡିସନ ଯେ ସମ୍ପୂର୍ଣ୍ଣ ଭାବରେ ଅଫିସିଆଲି ଏବଂ ଔପଚାରିକ ଭାବରେ ଘୋଷଣା କରାଯାଇଛି ତା ନୁହେଁ, କିନ୍ତୁ ବିଭିନ୍ନ ମିଡ଼ିଆ ସୂତ୍ରରୁ ଖବର ମିଳେ ଯେ ଇରାନ ଏଇସବୁ ଜିନିଷ ଉପରେ ଅଡ଼ି ବସିଛି ଏବଂ ଯଦି ଏହା ଫୁଲଫିଲ୍ ନ ହୁଏ, ତାହେଲେ ଯୁଦ୍ଧ ଯେତେ ଦିନ ପର୍ଯ୍ୟନ୍ତ ଚାଲୁ ସେମାନେ ଏଥିପାଇଁ ଭ୍ରୂକ୍ଷେପ କରନ୍ତି ନାହିଁ ବୋଲି ସେଭଳି ମଧ୍ୟ ଇଣ୍ଡିକେସନ ଦେଇଦେଇଛନ୍ତି। ଏଠି ଆଉ ଗୋଟେ କଥା ମଧ୍ୟ ଦର୍ଶକମାନଙ୍କୁ ଜଣାଇ ଦିଆଯାଉ ଯେ କେତେକ ଇନଫର୍ମାଲ ସୋର୍ସରୁ ୟା ମଧ୍ୟ ଖବର ମିଳେ, ଏଇ ଯେଉଁ 5 ଦିନ ଯେଉଁ ପଜ୍ ନିଆହେଇଛି, ଏଇଟା ଟ୍ରମ୍ପଙ୍କ ତରଫରୁ ଗୋଟେ ସୁଚିନ୍ତିତ ଏବଂ ଗୋଟେ ସୁପରିକଳ୍ପିତ ଜାଲ ମଧ୍ୟ ହେଇପାରେ। ଇନ୍ the sense, ବର୍ତ୍ତମାନ ଏଇ 5 ଦିନ ଭିତରେ ବର୍ତ୍ତମାନ ଆମେରିକା ତାର ଆସେସମେଣ୍ଟ କରୁଛି ଏଇ ସିଚୁଏସନ କ'ଣ ଏବଂ ଆମେରିକାର ଯେଉଁ ସାମରିକ ଅବଜେକ୍ଟିଭ ଥିଲା ତାକୁ ବର୍ତ୍ତମାନ କେମିତି ଫୁଲଫିଲ୍ କରାଯାଇପାରିବ, କାରଣ ଇରାନ ଯଦି ଯୁଦ୍ଧବିରତିର ସର୍ତ୍ତକୁ ନ ମାନେ। ଉଦାହରଣ ସ୍ୱରୂପ, ଆମେରିକା ଚାହୁଁଛି ଖର୍ଗ ଆଇଲ୍ୟାଣ୍ଡ ଉପରେ କମ୍ପ୍ଲିଟ୍ କଣ୍ଟ୍ରୋଲ କରିବା। ଆମେରିକାର ଦ୍ୱିତୀୟ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ, ଆଉ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ସେଠିକି ଆସିଛି ଏବଂ ଏ ଭିତରେ ତାର ମେରିନ୍ କମାଣ୍ଡୋ ମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ତେଣୁ ସେମାନେ ଖର୍ଗ ଆଇଲ୍ୟାଣ୍ଡ ଉପରେ ନିଜର କଣ୍ଟ୍ରୋଲ ନେବେ ଏବଂ ଇରାନର ଯେଉଁ ତୈଳ ରପ୍ତାନୀ ହେଉଛି ତାକୁ ବର୍ତ୍ତମାନ ଆମେରିକା କଣ୍ଟ୍ରୋଲ କରିବ। ଦ୍ୱିତୀୟ, ନାଟୋ କଣ୍ଟ୍ରି ମାନେ ବା ୟୁରୋପିଆନ ୟୁନିୟନର ଅନେକ ଦେଶ ବର୍ତ୍ତମାନ ଆମେରିକାକୁ ଏଇ ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ପାଇଁ ତାଙ୍କ ସହିତ ଜଏନ୍ କରିବାକୁ ଆସିଛନ୍ତି। ସେମାନଙ୍କର ସାଜ ସରଞ୍ଜାମ, ଯୁଦ୍ଧ ଜାହାଜ ଏବଂ ଅନ୍ୟ ମ୍ୟାନ୍ ପାୱାର ଯେମିତି ସେ ଜାଗାରେ ଆସିକରି ପହଞ୍ଚିବ, ତାପରେ ପୁଣି ଥରେ ସେମାନେ ସେଇ କାମ ଆରମ୍ଭ କରିବେ। ତୃତୀୟ ଜିନିଷ, ଇରାନର ଗୋଟେ ଅବଜେକ୍ଟିଭ ମଧ୍ୟ, ଆମେରିକାର ମଧ୍ୟ ଗୋଟେ ଅବଜେକ୍ଟିଭ ରହୁଛି ଯେ ସେମାନେ ନେତାଞ୍ଜ ଆଉ ଇସ୍ଫାହାନ ଉପରେ ଯେଉଁ ଆଟାକ୍ କରିଥିଲେ, ହୁଏତ ସେଥିରୁ ରାଡିଏସନ ଲିକ୍ ହେଇଛି। ତେଣୁ ବର୍ତ୍ତମାନ ସେଇ ଯଦି ଦରକାର ପଡ଼େ, ତାହେଲେ ସେଥିରୁ ୟୁରାନିୟମକୁ ମଧ୍ୟ ରିକଭର ହୁଏତ କରାଯାଇପାରେ। ଅବଶ୍ୟ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏଇଟା ମଧ୍ୟ ଗୋଟେ ଆମେରିକାର ଅବଜେକ୍ଟିଭ ଯେ ସେମାନେ ସେଇ ଯୋଉ ୟୁରାନିୟମ
ମହାପାତ୍ର, ଏଠି ଆଉ ଗୋଟେ କଥା ମଧ୍ୟ ମୋ ମନକୁ ଆସୁଛି, ଯଦି ଏ ଯୁଦ୍ଧକୁ ଏଠି ବନ୍ଦ କରିବା ପାଇଁ ଯେଉଁ ସବୁ ଇରାନ ସର୍ତ୍ତ ଗୁଡ଼ିକ ରଖିଛି, ଆମେରିକା ସେ ସର୍ତ୍ତରୁ ଯଦି ଗୋଟିଏ ବା ଦୁଇଟି କିଛି ମାନୁଛି, ତେବେ ଯୁଦ୍ଧ ବନ୍ଦ ହେବାର ଆଶଙ୍କା ଆ ଭିତରେ ଆମେ ଦେଖିପାରିବା?
ଆମେରିକା, ଦେଖନ୍ତୁ, ଟ୍ରମ୍ପଙ୍କ ବିଷୟରେ ଗୋଟେ ଜିନିଷ କୁହାଯାଏ ଯେ ତାଙ୍କର ମାନେ it is predictable that he is unpredictable। ମାନେ ଟ୍ରମ୍ପଙ୍କର ଅନପ୍ରେଡିକ୍ଟେବିଲିଟିକୁ ନେଇକରି ବର୍ତ୍ତମାନ ସମଗ୍ର ବିଶ୍ୱର ମିଡିଆ ହଉ ବା ବିଭିନ୍ନ କମେଣ୍ଟେଟର ହଉ ଅନେକ ଡିସ୍କସନ କରିଛନ୍ତି। ମୁଁ ତାପରେ ଅଧିକା କିଛି କହିପାରିବିନି। ତେଣୁ ଏଇ ଯୋଉ 5 ଦିନିଆ ପ୍ରସ୍ତାବ ତାଙ୍କ ତରଫରୁ ଦିଆହେଇଛି, ସେଇଟା ଯେ କେତେ ଦୂର ଷ୍ଟ୍ରିକ୍ଟଲି ସେ ପାଳନ କରିବେ, ସେ ନେଇକରି ମଧ୍ୟ ଘୋର ସନ୍ଦେହ ରହିଛି। ଆଉ ଇରାନ ତରଫରୁ ଯୋଉ ସନ୍ଧି ଦିଆର ପ୍ରସ୍ତାବରେ ରହୁଛି ଯେ କମ୍ପ୍ଲିଟଲି ତମେମାନେ ଏଥିରୁ ହଟିଯିବ ବା ଆମର ଯୋଉ କ୍ଷତି ହେଇଛି ତାର କମ୍ପେନସେସନ ଦବ ଏବଂ ଆଗକୁ ଗୋଟେ ଫୁଲ ଗ୍ୟାରେଣ୍ଟି ଦବ ଯେ ଯୁଦ୍ଧ ହବ ନାହିଁ, ହରମୁଜ ଉପରେ ଆମର ସବୁ ପ୍ରକାର କଣ୍ଟ୍ରୋଲ ରହିବ, ଏଇଟା ତ ଆମେରିକାର ଯୋଉ ଇକୋନୋମିକ ଆଉ ପଲିଟିକାଲ ଅବଜେକ୍ଟିଭ ଅଛି ତାର ବିରୁଦ୍ଧାଚରଣ କରୁଛି। ତେଣୁ ଏଭଳି ଅବସ୍ଥାରେ ଆମେରିକା ଯେ ଇରାନର ସର୍ତ୍ତକୁ ସ୍ୱୀକାର କରିକିରି ଆଗକୁ ବଢିବ ଏବଂ ଯୁଦ୍ଧବିରତିକୁ ମାନିବ 5 ଦିନ ପରେ, ସେଇଟା ମତେ ଲାଗୁନି। ମୁଁ ତ ମଧ୍ୟ I will not be surprised, ଏଇ 5 ଦିନ ଭିତରେ ହୁଏତ ସେମାନେ ଯୁଦ୍ଧବିରତିକୁ ଲଙ୍ଘନ କରିକି ପୁଣି ଥରେ ଆକ୍ରମଣ ମଧ୍ୟ କରିପାରନ୍ତି। ତେବେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏଇଟା ଆମେରିକା ପକ୍ଷରୁ ଗୋଟେ ଧୂଆଁବାଣ ହେଇପାରେ ବା ଗୋଟେ ଷ୍ଟ୍ରାଟେଜିକ୍ ପଜ୍ ମଧ୍ୟ ହେଇପାରେ। ଆଉ ଗୋଟେ କଥା ମଧ୍ୟ ଜଣାଯାଉଛି ଯେ ଇସ୍ରାଏଲ ଆମେରିକା ଉଭୟଙ୍କ ଭିତରେ କୌଣସି କୋଅର୍ଡିନେସନ ଏ ଭିତରେ ନାହିଁ ବା ସେମାନେ ପରସ୍ପରକୁ କନସଲ୍ଟ କରିନାହାନ୍ତି। ତେଣୁ ଏପରିକି ୟା ମଧ୍ୟ ଇଣ୍ଡିକେସନ ଆସୁଛି ଯେ ଯଦିଓ ଲାଷ୍ଟ 24 ଘଣ୍ଟା ହେଇଗଲାଣି ଆମେରିକା ତରଫରୁ ଯୁଦ୍ଧବିରତି ଚାଲିଛି, କିନ୍ତୁ ଇସ୍ରାଏଲର ଆକ୍ରମଣ ଆମେ ଇରାନର ବିଭିନ୍ନ ଟାର୍ଗେଟ ଉପରେ ରହିଛି ଏବଂ ଆଇଆରଜିସିର ବିଭିନ୍ନ କମାଣ୍ଡ ଷ୍ଟ୍ରକ୍ଚର ଉପରେ ମଧ୍ୟ ଆଟାକ୍ ହେଉଛି ଏବଂ ଇରାନର ଆଉ କେତେଟା ଆମୁନିସନ ଡିପୋ ତା ଉପରେ ମଧ୍ୟ ଇସ୍ରାଏଲ ତରଫରୁ ଆକ୍ରମଣ ଜାରି ରହିଛି। ତେଣୁ ଇସ୍ରାଏଲ ଏଇ ଯୁଦ୍ଧବିରତିର ଗୋଟେ ପାର୍ଟ ନୁହେଁ। ତେଣୁ ଇସ୍ରାଏଲ ପୁଣି ଥରେ ଯୁଦ୍ଧ କରିବ ଏବଂ ଇସ୍ରାଏଲର ଯୋଉ ପର୍ଯ୍ୟନ୍ତ ଅବଜେକ୍ଟିଭ ଚାଲୁ ରହିଥିବ ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ତେବେ ବର୍ତ୍ତମାନ କହିବାର କଥା ହେଲା, ଯେ ଆମେ ବର୍ତ୍ତମାନ ଯୋଉ ଷ୍ଟେଜକୁ ଆସିଲେଣି, ସେଠି ଆଉ କେତେ ଦିନ ପୁଣି ଏମିତି ଇରାନ ଯୁଦ୍ଧ କରିବ? ଇରାନର ନେତାମାନେ ବା ଇରାନର ଯାହା ପଲିଟିକାଲ ଲିଡରସିପ ଅଛନ୍ତି, ସେମାନେ
ତେବେ ଅଲ୍ଟିମେଟଲି ଏଠି ଗୋଟିଏ ଲକ୍ଷ୍ୟ ଯାହା ରହିଥିଲା ଆମେରିକାର ଯେ ଇରାନର ତୈଳ ରପ୍ତାନୀ, ତୈଳର ଯେଉଁ ସବୁ କୂପ ଗୁଡ଼ିକ ରହିଛି, ଯେଉଁ ମାଧ୍ୟମ ଦେଇ ଇରାନ ତୈଳ ଗୁଡ଼ିକ ବାହାର ଦେଶକୁ ବିକ୍ରି କରୁଛି, ରପ୍ତାନୀ କରୁଛି, ସେଇ ସୋର୍ସ ଗୁଡ଼ିକୁ ଆମେରିକା ନିଜ କଣ୍ଟ୍ରୋଲକୁ ନେବା ପାଇଁ ଚାହୁଁଛି ଏବଂ ସେଥିପାଇଁ ସେ ଯାହା ପାରେ ତାହା ମଧ୍ୟ କରିପାରିବ। ଏହା ଗୋଟିଏ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ବର୍ତ୍ତମାନର ପ୍ରୋପାଗାଣ୍ଡାକୁ ଦେଖିଲେ। ସୁତ ମହାପାତ୍ର, ସଞ୍ଜୀବ ମହାପାତ୍ର।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଆମେରିକା ଚାହୁଁଛି ଯେ ଯୁଦ୍ଧ ତ ଦିନେ ନା ଦିନେ ସରିବ, କିନ୍ତୁ ଏଥିରୁ ଆମେରିକା will like to collect the pay off, ମାନେ ଯୁଦ୍ଧର ଯୋଉ ସରିଲା ପରେ ଯୋଉ ପେ ଅଫ୍, ସେଥିରୁ ଯୋଉ ମିଳେ ଲାଭଟା, ସେଇଟା ମଧ୍ୟ ଆମେରିକା ନେବାକୁ ଚାହୁଁଛି। ଏବଂ ସେଇଟା ହେଲା କ'ଣ ନା ପ୍ରକାରାନ୍ତରେ ଇରାନର ସବୁ ପ୍ରକାର ତୈଳର ଯୋଉ ରପ୍ତାନୀ ଏବଂ ଗ୍ୟାସର ରପ୍ତାନୀ, ତା ଉପରେ କଣ୍ଟ୍ରୋଲ ରଖିବା। ତେଣୁ ଆମେରିକା ଚାହୁଁନି ଯେ ଇସ୍ରାଏଲ ତରଫରୁ ବିଧ୍ୱଂସ କରୁଥିବା ଆକ୍ରମଣ କରାଯାଉଛି ଏବଂ ତୈଳ ଫିଲ୍ଡ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ସେଇଟା ବର୍ତ୍ତମାନ ଆମେରିକାର ପ୍ରରୋଚନାରେ ବର୍ତ୍ତମାନ ଇସ୍ରାଏଲ ଟିକେ କ୍ଷାନ୍ତ ରହିଛି, କାରଣ ଆମେରିକା ଚାହୁଁନାହିଁ ଯେ ଆମେ ଇରାନର ତୈଳ ସମ୍ପଦ କ୍ଷତି ହଉ, ଯୋଉଟାକି ପରବର୍ତ୍ତୀ କାଳରେ ଆମେରିକାର ଫାଇନାନ୍ସିଆଲ ଇକୋନୋମିକ ଇଣ୍ଟରେଷ୍ଟର ବିରୁଦ୍ଧରେ ଯିବ। ତେଣୁ ଆମେରିକା ଚାହୁଁଛି ଯେ ଇରାନ ପରାଜିତ ହଉ, ଇରାନର ରିଜିମ୍ ଚେଞ୍ଜ ହଉ ଏବଂ ଇରାନର ଯୋଉ ତୈଳ ସମ୍ପଦ ରହିଛି ତା ଉପରେ ଆମେରିକାର କଣ୍ଟ୍ରୋଲ ରହୁ। ତେଣୁ ଏଗୁଡ଼ାକ ଏତେ ସହଜ ଗୋଲ ନୁହେଁ, ଏକୁ କରିବା ବହୁତ କଷ୍ଟ। ଆଉ ବର୍ତ୍ତମାନ ଯେମିତି ହରମୁଜ ପ୍ରଣାଳୀକୁ ମଧ୍ୟ ଯୋଉ କଣ୍ଟ୍ରୋଲ ରହିଛି ଇରାନର, ତାକୁ ସମ୍ପୂର୍ଣ୍ଣ ଭାବରେ ଇରାନର ଅକ୍ତିଆରରୁ ମୁକ୍ତ କରିବାକୁ ହେଲେ ମଧ୍ୟ ଯଥେଷ୍ଟ ପରିଶ୍ରମ ଏବଂ ଯଥେଷ୍ଟ ସେଥିପାଇଁ ଶକ୍ତି ଏବଂ ଯଥେଷ୍ଟ ସାଧନର ବ୍ୟବସ୍ଥା କରିବାକୁ ପଡ଼ିବ, ଯୋଉଟାକି ଅବଶ୍ୟ ହୁଏତ ଆଗକୁ ହେଇଯିବ। କେତେ ଦିନ ଲାଗିବ ଆମେ କହିପାରୁନି। କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ଏଇ ଯୋଉ 5 ଦିନିଆ ଯୁଦ୍ଧବିରତିଟା ଟ୍ରମ୍ପଙ୍କର ଗୋଟେ ଶାନ୍ତି ପାଇଁ ଆକ୍ଚୁଆଲି ହାତ ବଢ଼େଇଛନ୍ତି ନା ଏଇ 5 ଦିନ ଭିତରେ ଆମେରିକା ପୁଣି ତାର ଇଣ୍ଟେଲିଜେନ୍ସ ଇନପୁଟକୁ ନେଇକରି ବା ନିଜର ଶକ୍ତିକୁ ପୁଣି ଥରେ ସଳଖି ନେବା ପାଇଁ ବା ପୁଣି ଫର୍ଦର ଆଡିସନାଲ ଯୁଦ୍ଧର ସାଜ ସରଞ୍ଜାମ ସେଠି ଯୋଗାଡ଼ କରିବା ପାଇଁ ଆଣିଛି? କାରଣ ଆମେରିକା ହୁଏତ ଇଏ ବି ଜାଣିଥାଇପାରେ ବା ତାଙ୍କର ସ୍ପେକୁଲେସନ ଥାଇପାରେ ଯେ ଇରାନ ତ ଏଭଳି ସର୍ତ୍ତବିରତି ମାନିବ ନାହିଁ ଏବଂ ଇରାନକୁ ବର୍ତ୍ତମାନ ଲାଷ୍ଟ ଏଇ 5 ଦିନ ପରେ ପୁଣି ଥରେ ମାନେ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ ଯୋଉ ପ୍ରକାର ଶକ୍ତିର ଆବଶ୍ୟକ ବା ଯେତିକି ଆକ୍ରମଣର ଆବଶ୍ୟକ, ପୁଣି ଥରେ ସେମାନେ ସେଇଟା କରିବେ। ତେଣୁ ବର୍ତ୍ତମାନ ଅବସ୍ଥାରେ ଆମେ ଆକ୍ଚୁଆଲି ଗୋଟେ ଶଙ୍କା, ସଙ୍କଟ ଏବଂ ସମ୍ଭାବନା ଗୋଟେ ସନ୍ଧିକ୍ଷଣରେ ଠିଆ
ଆଶଙ୍କା ଭିତରେ ମଧ୍ୟ ରହିବା। ନିଶ୍ଚିତ ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣ ମଧ୍ୟ ଯାହା କହୁଛନ୍ତି ଯେ ଆମେ ଗୋଟେ ଶଙ୍କା, ଆଶଙ୍କା ଏବଂ ସମ୍ଭାବନା ଭିତରେ ରହିବା ଯେ ଏଇ 5 ଦିନ ଭିତରେ ଆମେରିକାର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ଆମେରିକା କ'ଣ ନିଷ୍ପତ୍ତି ନେଉଛି ଏ 5 ଦିନ ଭିତରେ ବା 5 ଦିନ ପରେ, ଡୋନାଲ୍ଡ ଟ୍ରମ୍ପ ଯାହାକୁ ଅନପ୍ରେଡିକ୍ଟେବୁଲ ବୋଲି କୁହାଯାଉଛି ତାଙ୍କର କ'ଣ ନିଷ୍ପତ୍ତି ଆସୁଛି, ତାପରେ ମଧ୍ୟ ପୁରା ବିଶ୍ୱ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।